ନମସ୍କାର। ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ପନିର ଆଉ କ୍ୟାପ୍ସିକମ୍ର ତରକାରୀ। ଏଇଟା ବିନା ପିଆଜ ରସୁଣରେ ହେଲେ ବି ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ବି ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ 400 ଗ୍ରାମ ପନିର ନେଇଛି, ଗୋଟିଏ ବଡ଼ କ୍ୟାପ୍ସିକମ୍ କାଟି ନେଇଛି, କିଛି 8-10ଟି କାଜୁ, 1 ଇଞ୍ଚର ଅଦା, 2ଟି ଟମାଟୋ କାଟି ନେଇଛି, 1 ସ୍ପୁନ୍ କସୁରୀ ମେଥି, 1 ସ୍ପୁନ୍ କରି ପାଉଡ଼ର, 1.5 ସ୍ପୁନ୍ ଖଣ୍ଡେ ଧନିଆ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର ଆଉ କିଛି ଗୋଟା ଗରମ ମସଲା ନେଇଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା। ଏବେ କରେଇ ଗରମ କରି ଭଲ ଭାବରେ ଗରମ ହେଇଗଲେ ସେଥିରେ ରିଫାଇନ୍ ତେଲ 3ରୁ 4 ଚାମଚ ଦେବା। ପ୍ରଥମେ ଆମେ ପନିର ଗୁଡ଼ିକ ଟିକେ ସାଲୋ ଫ୍ରାଏ କରିଦେବା। କମ୍ ତେଲ ଦେଇ ତାକୁ ଫ୍ରାଏ କଲେ ଟିକେ ତା'ର ଟେଷ୍ଟ ଭଲ ଲାଗେ। ଅଳ୍ପ ଅଳ୍ପ ପନିର ପକାଇ ତାକୁ ଆମେ ଓଲଟାଇ ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ ଲାଲ ଲାଲ ହେଇ ଆସିଲା, ତାକୁ କାଢ଼ି ନେବା। ଏଇଭଳି ଭାବରେ ଅନ୍ୟ ସବୁ ପନିର ପିସ୍କୁ ଫ୍ରାଏ କରିନେବା। ଏବେ ସେଇ ତେଲରେ ଆମେ କ୍ୟାପ୍ସିକମ୍ ଗୁଡ଼ିକ ମଧ୍ୟ ଟିକେ ସାଲୋ ଫ୍ରାଏ କରିଦେବା। ସାଲୋ ଫ୍ରାଏ କଲେ କ୍ୟାପ୍ସିକମ୍ର ଟିକେ ସାଇନ୍ ଆସେ, ଦେଖିବାକୁ ସୁନ୍ଦର ଲାଗେ। ଏବେ କ୍ୟାପ୍ସିକମ୍ ତକ କାଢ଼ି ନେବା ପ୍ଲେଟ୍କୁ। ଏବେ କରେଇକୁ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ରିଫାଇନ୍ ତେଲ 2 ଚାମଚ ପକାଇଲି। ଏଇଠି ଆଜି ମୁଁ ଗ୍ରେଭିଟା ଥିନ୍ କରୁଛି। ଆପଣମାନେ ଯଦି ଥିକ୍ ଗ୍ରେଭି ଚାହିଁବେ ତାହେଲେ କାଜୁର କ୍ୱାଣ୍ଟିଟି ବେଶୀ କରିବେ, ଚାରୁମଗଜ ବି ଟିକେ ବେଶୀ ଆଡ଼୍ କରିବେ ଯଦି ଭଲ ଭଲ ଲାଗିବ। ଏବେ ଟିକେ ହାଫ୍ ସ୍ପୁନ୍ ଜିରା ପକାଇଲି ଆଉ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ତା ଦେହରେ ପକାଇଦେଲି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ସେଥିରେ ପକାଇଦେବା। ଗ୍ୟାସ୍କୁ ଆମେ ସିମ୍ କରିଦେଇଥିବା, ନହେଲେ ପାଉଡ଼ର ଗୁଡ଼ିକ ପୋଡ଼ିଯିବ। ଏବେ ଗ୍ରାଇଣ୍ଡ କରି ରଖିଥିବା ଯେଉଁ ଟମାଟୋ, କାଜୁ ଆଉ ଅଦାର ପେଷ୍ଟକୁ ମୁଁ ଦେଇଦେଲି। ହାଫ୍ ଚାମଚ ହଳଦୀ ଦେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ଦେବା। ଏଇଠି ମୁଁ 1 ସ୍ପୁନ୍ ଘିଅ ଆଡ଼୍ କଲି, ଟିକେ ଭଲ ସ୍ମେଲ୍ ଆସିବ ବୋଲି। ଏବେ ଆମେ କରି ପାଉଡ଼ର ଆଉ କସୁରୀ ମେଥି ଆଡ଼୍ କରିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବାକୁ ଦେବା। 1 ଚାମଚ ଚିନି ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ଏବେ ଭଲ ଭାବରେ ଟିକେ ମସଲା କଷି ହେଇଗଲାଣି, ସେଥିପାଇଁ କ୍ୟାପ୍ସିକମ୍ ଆଡ଼୍ କରି ତାକୁ ଆଉ ଟିକେ କଷିବା। ଟିକେ ଟିକେ କଭର୍ କରିଦେଲେ କ୍ୟାପ୍ସିକମ୍ ବି ସିଝି ଆସିବ। ଗରମ ମସଲା ହାଫ୍ ସ୍ପୁନ୍ ଦେଇଦେବା। ଆଉ ଟିକେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆବଶ୍ୟକ ମୁତାବକ ପାଣି ଦେବା। ପତଳା ଗ୍ରେଭି ରଖିବାକୁ ହେଲେ ବେଶୀ ଟିକେ ପାଣି ଦେବାକୁ ପଡ଼ିବ। ଆପଣ ନିଜ ଇଚ୍ଛା ଅନୁସାରେ ପାଣି ଦେବେ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଫୁଟି ଆସିଲାଣି।
ଗ୍ୟାସ୍କୁ ସିମ୍ କରି ଆମେ ପନିର ଗୁଡ଼ିକ ସେଥିରେ ପକାଇଦେବା। ପନିରକୁ କଞ୍ଚା ପକାଇଲେ ବି ହେବ, କିନ୍ତୁ ଟିକିଏ ତାକୁ ସାଲୋ ଫ୍ରାଏ କଲେ ତା'ର ସ୍ମେଲଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଏଇ ଗ୍ରେଭିଟା ଆପଣମାନେ ଜିରା ରାଇସ୍ ସାଙ୍ଗରେ କରି ଖାଇପାରିବେ, ତା'ର କମ୍ବିନେସନ୍ଟା ବହୁତ ଭଲ ଲାଗେ। ନହେଲେ ଆପଣ ରୁଟି, ପରଟା, ପୁରୀ ଯେକୌଣସିଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ମଝିରେ ଟିକେ ଘାଣ୍ଟି ଦେବା, ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏବେ ପ୍ରସ୍ତୁତ ହେଇ ଆସିଲାଣି ତରକାରୀ। ଏବେ ତାକୁ ଆମେ ସର୍ଭିଂ ବାଉଲକୁ କାଢ଼ିଦେବା। ପନିର କ୍ୟାପ୍ସିକମ୍ କରି ରେଡ଼ି ହେଇଗଲା। ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.